କାର୍ଯ୍ୟକ୍ରମ ଜାରି ରଖିଛି। ଆକ୍ରିଡିଟେସନ କମିଟି ବିଷୟରେ ମଧ୍ୟ ପ୍ରସନ୍ନ ଭାଇ ପୁଣି ପୁନଶ୍ଚ ଉପସ୍ଥାପନ କରିଥିଲେ। ସେ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ମାଲକାନଗିରି ଇସ୍ୟୁ ବିଷୟରେ ମୁଁ କହିବା ପୂର୍ବରୁ ସେ କହୁଥିଲେ, ମାଲକାନଗିରି ଯେଉଁ ଘଟଣା ଘଟିଛି 17 ତାରିଖ ରାତିରେ, ସେଥିପାଇଁ ମୁଁ ଗଭୀର ଭାବରେ ମର୍ମାହତ। ଏବେ ରବି ଭାଇ କହୁଥିଲେ, ଆପଣମାନଙ୍କର ସାମ୍ବାଦିକମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ସହାନୁଭୂତିଶୀଳ ରହିଛନ୍ତି। ସେମାନେ ସବୁବେଳେ ସହାନୁଭୂତିଶୀଳ ଅଛନ୍ତି ଏବଂ ରାଜ୍ୟ ସରକାର ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ଅଧିକରୁ ଅଧିକ କ'ଣ କରାଯାଇପାରିବ, ସେ ସମ୍ପର୍କରେ ଯତ୍ପରୋନାସ୍ତି ଚେଷ୍ଟା ମଧ୍ୟ ଚାଲିଛି। ମାଲକାନଗିରି ଘଟଣାରେ ଆପଣମାନେ ଜାଣନ୍ତି, ପରଦିନ ମୁଁ ଯେଉଁ ଧାରଣାରତ ସାମ୍ବାଦିକମାନଙ୍କର କୋର୍ କମିଟି ସହ ଟେଲିଫୋନ ଯୋଗେ ଆଲୋଚନା କରିଥିଲି, କାଲି ମଧ୍ୟ ଆଲୋଚନା କରିଥିଲି ଦୁଇଥର। କଲେକ୍ଟରଙ୍କ ସାଙ୍ଗେ ପରଦିନ ଆଲୋଚନା କରିଥିଲି, କାଲି ବି ଆଲୋଚନା କରିଥିଲି। ତା ସହିତ ଆମ ସାମ୍ବାଦିକ ଭାଇମାନଙ୍କ ସାଙ୍ଗେ ଶୁଣିଲା ପରେ ପରଦିନ ରାତିରେ ଯେଉଁ ତାଙ୍କ ଭିତରେ ବିବାଦ ଘଟିଛି, ସମ୍ପୃକ୍ତ ଡାକ୍ତରମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲି। କାଲି ଯେଉଁ ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ମାଲକାନଗିରି ସାମ୍ବାଦିକମାନଙ୍କର ଗୋଟେ ବୈଠକ ହେଇଥିଲା ଏବଂ ସେ ବୈଠକ ବହୁତ ଫ୍ରୁଟଫୁଲ ଥିଲା। ଆମେ ଭାବୁଛୁ ଆଜି ସବୁ ପ୍ରକାର ଚେଷ୍ଟା ବି ଅବ୍ୟାହତ ରହିଛି। ଆମେ ଭାବୁଛୁ ଆମର ଯେଉଁ ଭାଇମାନଙ୍କର ଜେଲରେ ଅଛନ୍ତି, ସେମାନେ ଆଜି ଖଲାସ ହେବେ ଏବଂ ଯେଉଁ ଘଟଣା ଘଟୁଛି, ସେ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜ୍ୟ ସରକାର ଆଜି କିମ୍ବା କାଲି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି। ସେ ତଦନ୍ତ କମିଟି ରିପୋର୍ଟ ଉପରେ ଯିଏ ଦୋଷୀ, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ଯେତେ ବଡ଼ ଲୋକ ବି ହେଇଥାଉ। କାଲି ସେ ସମ୍ପର୍କରେ ପ୍ରସନ୍ନ ମହାନ୍ତି ଡିଜିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତା ବେସିସରେ ଆମେ ଇନକ୍ୱାରି ବି ଅର୍ଡର କରୁଛୁ ରାଜ୍ୟ ସରକାରଙ୍କ ପକ୍ଷରୁ। ରବି ଭାଇ ମଧ୍ୟ ଆଜି ବହୁତ ଗୁଡ଼ିଏ ଉପାଦେୟ କଥା ଏଠି ଉପସ୍ଥାପନ କରିଛନ୍ତି। ସେ ବିଷୟରେ ତାଙ୍କ ସହ ବସି ତ ମୁଁ ବହୁତ ଗୁଡ଼ିଏ ଆଲୋଚନା କରିବି, କାରଣ ବହୁତ ବରିଷ୍ଠ ସାମ୍ବାଦିକ ସେ, ତାଙ୍କର ବହୁତ ଅଭିଜ୍ଞତା ଏ ଲାଇନରେ ଅଛି। ତା ଉପରେ ଆଲୋଚନା କଲା ପରେ ତାକୁ ଗୋଟେ ଖସଡ଼ା ପ୍ରସ୍ତୁତ କରିକି ରାଜ୍ୟ ସରକାର ସହ ଆଲୋଚନା କରିକି ସେଥିମଧ୍ୟରୁ କୋଉଟା କୋଉଟା ଲାଗୁ କରାଯାଇପାରିବ ଆମ ରାଜ୍ୟରେ, ସେ ସମ୍ପର୍କରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଡିଜିଟାଲ ମିଡିଆର ଗୋଟେ ସ୍ପଷ୍ଟ ନୀତି ଉପରେ ରବି ଭାଇ ଗୋଟେ ପ୍ରସ୍ତାବ ଦେଇଥିଲେ। ଗସ୍ତ କରି ଯୋଉ ଯୋଉ କୋଉ କୋଉଠି ସାମ୍ବାଦିକ କଲ୍ୟାଣମୂଳକ ଯୋଜନା କୋଉ କୋଉ ରାଜ୍ୟ ଅଧିକ ପାଳନ କରୁଛନ୍ତି ବା ଯୋଉ ଗ୍ରହଣ କରିଛନ୍ତି, ସେ ବିଷୟରେ ସେମାନେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଗୋଟେ ରିପୋର୍ଟ ଦେବେ। ସେ ରିପୋର୍ଟ ଭିତ୍ତିରେ ଆମେ ଅଧିକ କ'ଣ କରିପାରିବା, ଖାଲି ପେନସନ ନୁହେଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯିବ। ସେ ସମ୍ପର୍କରେ ବହୁତ ବର୍ଷେ ପୂର୍ବରୁ ଏ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଆମ ପାଇଁ ଗୋଟେ ସବୁଠୁ ବଡ଼ ବାଧକ ହେଲା କୋଭିଡ। ତାକୁ ଖୁବ୍ ଶୀଘ୍ର କରିବା ପାଇଁ ମୁଁ କାର୍ଯ୍ୟକ୍ରମ ଜାରି ରଖିଛି। ଆକ୍ରିଡିଟେସନ କମିଟି ବିଷୟରେ ମଧ୍ୟ ପ୍ରସନ୍ନ ଭାଇ ପୁଣି ପୁନଶ୍ଚ ଉପସ୍ଥାପନ କରିଥିଲେ। ସେ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ମାଲକାନଗିରି ଇସ୍ୟୁ ବିଷୟରେ ମୁଁ କହିବା ପୂର୍ବରୁ ସେ କହୁଥିଲେ, ମାଲକାନଗିରି ଯେଉଁ ଘଟଣା ଘଟିଛି 17 ତାରିଖ ରାତିରେ, ସେଥିପାଇଁ ମୁଁ ଗଭୀର ଭାବରେ ମର୍ମାହତ। ଏବେ ରବି ଭାଇ କହୁଥିଲେ, ଆପଣମାନଙ୍କର ସାମ୍ବାଦିକମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ସହାନୁଭୂତିଶୀଳ ରହିଛନ୍ତି। ସେମାନେ ସବୁବେଳେ ସହାନୁଭୂତିଶୀଳ ଅଛନ୍ତି ଏବଂ ରାଜ୍ୟ ସରକାର ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ଅଧିକରୁ ଅଧିକ କ'ଣ କରାଯାଇପାରିବ, ସେ ସମ୍ପର୍କରେ ଯତ୍ପରୋନାସ୍ତି ଚେଷ୍ଟା ମଧ୍ୟ ଚାଲିଛି। ମାଲକାନଗିରି ଘଟଣାରେ ଆପଣମାନେ ଜାଣନ୍ତି, ପରଦିନ ମୁଁ ଯେଉଁ ଧାରଣାରତ ସାମ୍ବାଦିକମାନଙ୍କର କୋର୍ କମିଟି ସହ ଟେଲିଫୋନ ଯୋଗେ ଆଲୋଚନା କରିଥିଲି, କାଲି ମଧ୍ୟ ଆଲୋଚନା କରିଥିଲି ଦୁଇଥର। କଲେକ୍ଟରଙ୍କ ସାଙ୍ଗେ ପରଦିନ ଆଲୋଚନା କରିଥିଲି, କାଲି ବି ଆଲୋଚନା କରିଥିଲି। ତା ସହିତ ଆମ ସାମ୍ବାଦିକ ଭାଇମାନଙ୍କ ସାଙ୍ଗେ ଶୁଣିଲା ପରେ ପରଦିନ ରାତିରେ ଯେଉଁ ତାଙ୍କ ଭିତରେ ବିବାଦ ଘଟିଛି, ସମ୍ପୃକ୍ତ ଡାକ୍ତରମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲି। କାଲି ଯେଉଁ ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ମାଲକାନଗିରି ସାମ୍ବାଦିକମାନଙ୍କର ଗୋଟେ ବୈଠକ ହେଇଥିଲା ଏବଂ ସେ ବୈଠକ ବହୁତ ଫ୍ରୁଟଫୁଲ ଥିଲା। ଆମେ ଭାବୁଛୁ ଆଜି ସବୁ ପ୍ରକାର ଚେଷ୍ଟା ବି ଅବ୍ୟାହତ ରହିଛି। ଆମେ ଭାବୁଛୁ ଆମର ଯେଉଁ ଭାଇମାନଙ୍କର ଜେଲରେ ଅଛନ୍ତି, ସେମାନେ ଆଜି ଖଲାସ ହେବେ ଏବଂ ଯେଉଁ ଘଟଣା ଘଟୁଛି, ସେ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜ୍ୟ ସରକାର ଆଜି କିମ୍ବା କାଲି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି। ସେ ତଦନ୍ତ କମିଟି ରିପୋର୍ଟ ଉପରେ ଯିଏ ଦୋଷୀ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ଯେତେ ବଡ଼ ଲୋକ ବି ହେଇଥାଉ। କାଲି ସେ ସମ୍ପର୍କରେ ପ୍ରସନ୍ନ ମହାନ୍ତି ଡିଜିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତା ବେସିସରେ ଆମେ ଇନକ୍ୱାରି ବି ଅର୍ଡର କରୁଛୁ ରାଜ୍ୟ ସରକାରଙ୍କ ପକ୍ଷରୁ। ରବି।